ବିଧାନସଭା ଶୂନ୍ୟକାଳରେ ଉଠିଲା ଗନ୍ଧମାର୍ଦ୍ଦନ ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଉଠାଇଲେ ପ୍ରସଙ୍ଗ। ଗନ୍ଧମାର୍ଦ୍ଦନରେ ବକ୍ସାଇଟ୍ ଭରପୁର ରହିଛି। 1980ରେ ବାଲକୋ କମ୍ପାନୀକୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଥିଲା। ସେତେବେଳେ ବିରାଟ ଜନ ଆନ୍ଦୋଳନ ତେଜିଥିଲା। 1990 ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ବାତିଲ କରିଦେଇଥିଲେ। ଭାରତର ବହୁ ଦେଶୀୟ କମ୍ପାନୀ ସେଠାରେ ହଜାର ହଜାର ଏକର ଜମି କିଣିଛି। ସେହି କମ୍ପାନୀ ଭାରତକୁ ସାରା ବିଶ୍ୱରେ ନିନ୍ଦିତ କରିଛି। ଆଦାନୀ 10 ଏକରରୁ ଅଧିକ ଜମି କିଣିଲେ ସରକାରଙ୍କୁ ଅନୁମତି ଦେଇଥାନ୍ତି। ସରକାର ଆଦାନୀକୁ ଅନୁମତି ଦେଇଛନ୍ତି କି? ଆଗକୁ ବକ୍ସାଇଟ୍ ଖନନ ପାଇଁ ଯେକୌଣସି କମ୍ପାନୀକୁ ସରକାର ପ୍ରସ୍ତାବ ରଖାଯାଇଛି କି? ସୁନ୍ଦରଗଡ଼ରେ ଜଙ୍ଗଲ ନଷ୍ଟ କରି ବଲାଙ୍ଗୀରରେ ବନୀକରଣ ନାଁରେ ଜମି କିଣିବାର ମାନେ କ'ଣ? ସେପଟେ ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଯେଉଁ ଜମି ଆଦାନୀ କିଣିଛି, ସେଥିପାଇଁ ବିଜେଡି ସରକାର ଅନୁମତି ଦେଇଥିଲେ। ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ସରକାର ଅନୁମତି ଦେବେ ନାହିଁ। ସେମିତି କିଛି ହେଲେ ମୁଁ ଆପଣଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇବି। ଆଦାନୀକୁ କେବେ ବି କାରଖାନା କରିବାକୁ ଦେବୁ ନାହିଁ ବୋଲି କହିଛନ୍ତି।